ନମସ୍କାର, ଆମ ଟିଭିକୁ ସ୍ୱାଗତ। ପୁରା ଧୁମଧାମରେ ପାଳିତ ହୋଇଛି ନୂଆଖାଇ। ରାଜ୍ୟ ବାହାରେ ତଥା ବିଦେଶରେ ମଧ୍ୟ ଏବେ ଏହା ପାଳନ ହେଉଥିବା ବେଳେ ସାମିଲ ହେଲେ ମୁସଲିମ ପରିବାର। ବରଗଡ଼ ସହର ୱାର୍ଡ଼ ନମ୍ବର 7 ଖଜୁର ଟିକରାର ଏହି ମୁସଲିମ ପରିବାର ହିନ୍ଦୁ ରୀତିରେ ଘରେ ପ୍ରସ୍ତୁତ କରିଥିଲେ ସ୍ୱାଦିଷ୍ଟ ବ୍ୟଞ୍ଜନ, ପାଳନ କରିଥିଲେ ନୂଆଖାଇ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ଆପଣମାନେ ଜାଣିଥିବେ, ନୂଆଖାଇ ହେଉଛି ହିନ୍ଦୁମାନେ ପାଳନ କରୁଥିବା ଏକ ପ୍ରମୁଖ ପର୍ବ। ମାତ୍ର ଏହା ଏବେ ଆଉ ହିନ୍ଦୁମାନଙ୍କ ଭିତରେ ସୀମିତ ହୋଇ ରହିନାହିଁ। ରାଜ୍ୟ ତଥା ରାଜ୍ୟ ବାହାରେ ଏବଂ ବିଦେଶରେ ପାଳନ ହେଉଥିବା ଏହି ଗଣପର୍ବ ଏବେ ହିନ୍ଦୁ ସମ୍ପ୍ରଦାୟ ଠାରୁ ଆଗକୁ ଯାଇ ମୁସଲିମ ପରିବାର ମଧ୍ୟରେ ପହଞ୍ଚି ପାରିଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ ବରଗଡ଼ ସହର ମଧ୍ୟରେ ଦେଖିବାକୁ ମିଳିଛି। ବରଗଡ଼ ସହରର ୱାର୍ଡ଼ ନମ୍ବର 7 ଖଜୁର ଟିକରାରେ ରହୁଥିବା ମହମ୍ମଦ ସିରାଜ ଖାନଙ୍କ ପରିବାରରେ ମହା ଉତ୍ସାହର ସହ ଏହି ନୂଆଖାଇ ପର୍ବ ପାଳନ କରାଯାଇଛି। ତାଙ୍କ ପରିବାରରେ ଦୁଇ ପୁଅ ସଲମାନ ଓ ମୌସିନ ତଥା ତାଙ୍କ ଧର୍ମପତ୍ନୀ ଜେବୁନ୍ନିସା ମଧ୍ୟ ଏହି ନୂଆଖାଇ ପର୍ବରେ ସାମିଲ ହୋଇଥିଲେ। ହିନ୍ଦୁ ସମ୍ପ୍ରଦାୟର ପରିବାର ପରି ସେମାନେ ମଧ୍ୟ ତାଙ୍କ ପରିବାରରେ ବିଭିନ୍ନ ପ୍ରକାର ମିଷ୍ଟାନ୍ନ, ପିଠା, ମଣ୍ଡା ଏବଂ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରି ନୂଆ ପୋଷାକ ପରିଧାନ କରିଥିଲେ ଏବଂ ସକାଳୁ ନୂଆ ଅନ୍ନ ପ୍ରସ୍ତୁତ କରିବା ସହ ଏହି ପର୍ବକୁ ପାଳନ କରି ସମଗ୍ର ଦେଶବାସୀଙ୍କ ପାଇଁ ଏକତା ଏବଂ ଐକ୍ୟତାର ବାର୍ତ୍ତା ଦେଇଛନ୍ତି।
ମୋର୍ ନାଁ ମହମ୍ମଦ ମହସିନ ଖାନ, ମୁଇଁ ବରଗଡ଼ର ବାସିନ୍ଦା ଅଛେଁ। ଆଉ ଏଇଟା ଯେହେତୁ ନୂଆଖାଇର ବଡ଼ ପର୍ବଟେ ଅଛେ ୱେଷ୍ଟର୍ଣ୍ଣ ଓଡ଼ିଶାର, ହେଥିର୍ଲାଗି ଆମେ ଏଇଟା ବହୁତ ସାଲ ହେଲାନ ଆମେ ମନାତେ ଆସୁଛୁ। ଆମେ ଆଉ ଘରେ ଯେତ୍କି ବି ଆମେ ରହୁଛୁଁ, ଖାଉଛୁଁ, ଏଇଟା ମନଉଛୁଁ। ଯେନ୍ଟାକି ଯେତ୍କି କିଷାନ ଚାଷୀମାନେ ଯେନ୍ଟା ସବୁ ଏଇ ଜିନିଷଟା କରୁଛନ୍ ଆମର୍ ଲାଗି, ସେଥିର୍ଲାଗି ଆମେ ଏଇଟା ପାଳନ କରୁଛୁଁ। ଆଉ ସେଥିର୍ଲାଗି ଆମେ ଯେତ୍କି ବି ହେଲାନ, ଆମେ ମୁସଲିମ ହଉଁ ତ ଆମେ ହିନ୍ଦୁମାନଙ୍କର ଯେମିତି ପର୍ବଟା ଅଛେ, ଯେହେତୁ ଆମେ ମନଉଛୁ, ସେମାନେ ବି ଆମର୍ ଇଦ୍ ତିହାରରେ ଆମକୁ ଆମର ବଧେଇ ଦେସନ୍। ସେଥିର୍ଲାଗି ଆମେ ବି ବଧେଇ ଦଉଛୁ କି ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେନ୍ ଅଛେ ଏଇଟା ନୂଆଖାଇଟା, ନୂଆଖାଇ ଲାଗି ସବକିର ଲାଗି ଏଇଟା ନୂଆଖାଇ ଏ। ଆଉ ଯେନ୍ତା ଇଦ୍ ବେଲେ ଆମେ ଯେନ୍ତା ଇଦ୍ ମନାସୁଁ, ହେତ୍କି ବେଲେ ଯେନ୍ ସବେ ଯେନ୍ ରିଲେଟିଭ୍ ମାନେ ଆମକୁ ୱିଶ୍ କରସନ୍, ହେଥିର୍ଲାଗି ଆମେ ବି ୱିଶ୍ କରୁଛୁଁ ସବକୁ ନୂଆଖାଇ ଜୁହାର। ଆଉ ସବେ ଭଲେ ଥାଉନ୍ ଆଉ ସବେ ମିଳିମିଶିକରି ଥାଉନ୍।
नमस्ते, सबको नुआखाई जोहार। हमारे पश्चिम उड़ीसा का बहुत बड़ा त्यौहार है ये, हम सब कोई मिलजुल के मनाते हैं। आज सुबह से हम नहा धो करके अपना जैसा पूजा पाठ ख़त्म करके और हम लोग सब कोई मीठा मुड़ा, चावल, दाल, खीर, पूड़ी सब बना करके हम लोग अभी त्यौहार मनाएंगे, सब मिल के खाएंगे। और हमारा ये माने हम लोग का भाईचारा का सबसे बड़ा त्यौहार है और हम लोग सब कोई मिलजुल के मनाते हैं। और बस यही है कि आज का इतना बड़ा त्यौहार में बस सबका भाईचारा मिलजुल के रहे और सब प्यार मोहब्बत से रहें। हाँ, तो हमारा मातृभूमि है ये वाला, हम लोग इसमें सब भाईचारा मिल के रहते हैं, तो हम लोग तो मिलजुल के मनाएंगे ना। हम लोग तो अपना ही हमारा हिंदुस्तान, हमारा जो है मातृभाषा जो है उड़ीसा, वो तो हमारा ये हो गया ना, कल्चर हो गया हमारा, तो उसको मिला के मनाते हैं हम लोग सबको त्यौहार। ये तो है हमारा हिंदू भाई का त्यौहार है, लेकिन ये कि हम हिंदू, मुस्लिम, सिख सब भाई बहन मिल के सब हम लोग मनाते हैं त्यौहार। हमारा फेस्टिवल भी उन लोग मनाते हैं, उनका फेस्टिवल भी हम लोग मनाते हैं। बस सब कोई मिलजुल के रहें। और सबसे यही कि सबको माने नुआखाई जोहार। और सबका बहुत बहुत ये है कि आप सबको ही हंसी खुशी से रहें, सब मिलजुल के रहें, भाईचारा मोहब्बत से रहें।